ନମସ୍କାର, ମୁଁ ସବିତା ରାଣୀ ବେହେରା। ମୋ ଗପର ନାଁ ସ୍ମୃତିର ଲୁହ। ଏବେ ପ୍ରତ୍ୟେକ ଦିନ ସକାଳୁ ଉଠି ସନ୍ଧ୍ୟା ଭିତରେ 10 ଥର ମୋତେ ମୋ ନିଜର ଟେମ୍ପରେଚର୍ ନେବାକୁ ହେଉଛି। ଥର୍ମାମିଟର ଧୋଇକି ମୁହଁରେ ଦେଲାବେଳେ ତମ କଥା ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି ତମ କଥା। ଯେତେବେଳେ ଆମେ ରାଉରକେଲାରେ ଥିଲେ, ତମେ ଧାଉଁଥିଲ ତୁମର କଲେଜକୁ, ମୁଁ ଧାଉଁଥିଲି ମୋର ସ୍କୁଲକୁ। କେବେ ଯଦି ସକାଳୁ ମୁଁ ଉଠି ନପାରେ, ଭଲ ଲାଗୁନି ବୋଲି କହେ, ତମେ ଫଟାଫଟ ଉଠିଯାଇ ଥର୍ମାମିଟର ଝାଡ଼ି ଦେଇ ମୋ ପାଟିରେ ଦିଅ। ଆଉ ଥର୍ମାମିଟରଟା କାଢ଼ି ନେଇକି କିଛି ସମୟ ପରେ କୁହ, ନା ମ, ଜ୍ୱର ଫର କିଛି ନାହିଁ, ତୋର କିଛି ହେଇନି, କ'ଣ ହେଇଛି? ତମେ ଭାବ କେବଳ ଜ୍ୱର ଆସିବାଟା ହିଁ ଦେହ ଖରାପ। ମୋତେ ଭାରି ଚିଡ଼ି ଲାଗେ। ମୁଁ ଧଡ଼ପଡ଼ ହେଇ ଉଠି କହେ, ନା, ମୋ ଦେହ କାହିଁ ଖରାପ ହେବ? ଦେହ ଖରାପଟା ତ କେବଳ ତମେ ହିଁ ପୁରା ଠିକା ନେଇଯାଇଛ, ଆଉ ଜଣେ ପୁରା ଫୁଲ୍ ଟାଇମ୍ ନର୍ସ ପାଇଛ। 24 ଘଣ୍ଟା ତମ ଦେହ ଖରାପ ହେଉଥିବ, ମୁଁ ସେବା କରୁଥିବି। କିନ୍ତୁ ମୁଁ ଆଉ ବିଛଣାରେ ପଡ଼ିଲା ମାନେ ପୃଥିବୀ ଅଶୁଦ୍ଧ ହେଇଯିବ ଏକଦମ। ତମେ କୁହ, ଦେଖ ଜ୍ୱର ତ ନାହିଁ, କ'ଣ ଆଉ ଦେହ ଖରାପ ହେଲା ତମର? ତମେ ଜାଣିଛ, ମୋର ଯେତେବେଳେ ଦେହ ଖରାପ ହୁଏ, ମୁଁ ସେତେବେଳେ ଜମା ମୋ ପାଇଁ ଭଗବାନଙ୍କୁ ଡାକେନି। ମୁଁ ସେତେବେଳେ କ'ଣ ଡାକେ ଜାଣିଛ? ତମ ପାଇଁ ଭଗବାନଙ୍କୁ ଡାକେ। ମୁଁ କହେ, ହେ ଭଗବାନ, ତାକୁ ସୁସ୍ଥ ରଖ, ସେ ଯେମିତି ମୋର ସେବା କରିପାରିବ। ମୁଁ ତ ରୋଗଣାଟେ ମୂଳରୁ, ଆଉ ତା ଭଳିଆ ଏତେ ମନ ଧ୍ୟାନ ଦେଇ ସେବା କିଏ କରିବ? ଯେ ମୁଁ ଚିଡ଼ିଯାଏ, ହଁ, ପଇସା ଦେଲେ ତ ସବୁ ମିଳିଯିବେ ଆଜିକାଲି, କିଏ ନ ମିଳିବ? ତମକୁ କାହିଁକି ସେବିକାର ଅଭାବ ହେବ କି? ତମେ ହସିଦିଅ, ସମସ୍ତେ କ'ଣ ତମ ପରି? କେତେ ବିଶ୍ୱାସ ଥିଲା ତମର ମୋ ଉପରେ। ତମକୁ ମୁଁ ଦୀର୍ଘ 14 ବର୍ଷ ଧରି ଏକା ଏକା ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲରୁ ଏ ହସ୍ପିଟାଲ ଧରି ଦୌଡ଼ିଛି। ତଥାପି ତୁମେ ଖୁସି ହେଉଥିଲ ଯେ ମୁଁ ତମ ପାଖେ ପାଖେ ଅଛି ଆଉ ତମର ସବୁ ସେବା କରୁଛି, ତମର କିଛି ଅସୁବିଧା ହେଉନି ବୋଲି। ଆଜି ମୁଁ ପୁରା ଏକା, ଏକଦମ ଏକା, ଚାରି କାନ୍ଥ ଭିତରେ ମୁଁ ମୋର ଛାଇ ବି ଦେଖିପାରୁନି, କାହିଁକି ନା ଆଜିକି 3 ଦିନ ହେଲାଣି ମୁଁ ବିଛଣାରେ ପଡ଼ିଛି, ମୋ ପାଖରେ କେହି ନାହାନ୍ତି। ତମ କଥା ମନେ ପଡ଼ୁଛି ଏଇଥିପାଇଁ, ତମେ କି ମଧୁର ଚିଡ଼ଉଥିଲ ମୋତେ ମୁଁ ଯେତେବେଳେ ବିଛଣାରେ ଘଡ଼ିଏ ପଡ଼ିଯାଏ। ବେଳେବେଳେ କୁହ, କିଛି ତୋର ଦେହ ହେଇନି ମ, ତୁ କବିତା ଆସରକୁ ଯାଇନୁ ତ କେତେ ଦିନ ହେଇଗଲାଣି, ସେଇଥିପାଇଁ କି ତୋର ଦେହ ଏମିତି ଲାଗୁଛି, କସମସ ଲାଗୁଛି, ତୋ ମନ ଭଲ ଲାଗୁନି। ଆରେ ତୁ ତ ବନ୍ଧାକୋବି, ଫୁଲକୋବି, ଉଲକୋବି ମାନଙ୍କୁ ଡାକିଦେ ଘରକୁ, ଏଇଠି ବସିକି ତମେ ଆସର କର ଯଦି ଯାଇ ନ ପାରିଲୁ। ମୋର ତ ଆଜି ମିଟିଂ ଅଛି ଯେ କଲେଜରୁ ଫେରିଲା ବେଳକୁ ଫରେନର ମାନେ ସବୁ ଆସୁଛନ୍ତି, କଲେଜରୁ ଫେରିଲା ବେଳକୁ ରାତି ହେବ। ତୁ ଚେଷ୍ଟା କରି ଦେଖ, ଥରେ କବିତାରେ ଯଦି ପଶିଯିବୁ, ତୋତେ ତ ତୋ ଦେହ କ'ଣ, ତୋର କିଛି ଆଉ ତୋତେ ଜଣାପଡ଼ିବନି। ମୁଁ ଆହୁରି ଚିଡ଼ିଯାଏ। ମୁଁ କହେ, ତମେ କ'ଣ କବିଟିଏ, ସବୁ କଥା ଜାଣିପାରୁଛ? ତମେ କୁହ, କବି ନହେଲେ କ'ଣ ହେଲା, ମୁଁ କବିର ସ୍ୱାମୀଟିଏ, ମୁଁ ଜାଣିପାରିବିନି କେଉଁଠି କ'ଣ କେତେବେଳେ ହେଉଛି? ତୁମର ଯେଉଁ ଫୁଲକୋବି, ଉଲକୋବି, ବନ୍ଧାକୋବି ଗ୍ରୁପ୍ ସବୁ ଅଛି, ନଛୋଡ଼ ବନ୍ଧାକୋବି, କେହି ଥାଆନ୍ତୁ ନଥାନ୍ତୁ ସେ ଅଲବତ ମାଇକରେ ତାଙ୍କ କବିତା ପଢ଼ିବେ ହିଁ ପଢ଼ିବେ। ସେଇଦିନର କଥା ସବୁ ମନେ ପଡ଼ୁଛି। ଏବେ କରୋନା ପାଇଁ କବିତା ଆସର ବନ୍ଦ, ସବୁକିଛି ବନ୍ଦ। ମୁଁ ଜାଣିନି ମୋତେ କରୋନା ହେଇଛି କି ନାହିଁ। ମୁଁ ଘଡ଼ିକି ଘଡ଼ି ଫିନାଇଲ୍, ଡେଟଲ୍, ସାବୁନକୁ ଶୁଙ୍ଘୁଛି, ଆଲମିରା ଖୋଲିକି ତୁମ ସାର୍ଟକୁ ଶୁଙ୍ଘୁଛି, ତୁମ ଦେହର ବାସ୍ନାକୁ ମୁଁ ଏବେ ବି ଜାଣିପାରୁଛି। ଏବଂ ମୋର ପାଟିର ସ୍ୱାଦ ଅଛି, ମୁଁ ଯାହା ଖାଉଛି ମୋତେ ଠିକ୍ ସେଇଭଳି ଲାଗୁଛି, ସେଇଭଳି ଆଖିର ଲୁଣି ଲୁହ ବି ମୋତେ ଲୁଣିଆ ଲାଗୁଛି, ଖାଦ୍ୟ ବି ଖାଦ୍ୟ ପରି ଲାଗୁଛି। ତେଣୁ ମୋତେ କରୋନା ହେଇନଥିବ ବୋଲି ଭାବୁଛି।
ମନେ ମନେ ଭାବୁଥିବ ମୁଁ ଟେଷ୍ଟ କାହିଁ ଯାଇ କରୁନି, କାରଣ ତୁମେ ଥିଲାବେଳେ ମୁଁ ମୋତେ ମାସକୁ ଥରେ ନିଶ୍ଚୟ ମୋର ସବୁ ବ୍ଲଡ଼ ଟେଷ୍ଟ ତୁମେ କରିପକାଅ। କାଡ଼େ କ'ଣ ହେଇଥିବ, କାଡ଼େ ଥାଇରଏଡ଼ ହେଲା କି, କାଡ଼େ ଡାଇବେଟିସ୍ ହେଲା କି, କାଡ଼େ କ'ଣ ହେଲା କି, ସବୁବେଳେ ମୋର ଟେଷ୍ଟ କରିପକାଅ। ଜାଣିଛ ନା, ତୁମେ ଗଲଣି 2 ବର୍ଷ ପୁରିଗଲାଣି, ମୁଁ ଦିନେ ବି ଡାକ୍ତରଖାନା ଯାଇନି, ଦିନେ ବି ଟେଷ୍ଟ କରିନି କିଛି। ମୋର ଆଉ ସ୍ପୃହା ନାହିଁ। ମନେ ଅଛି ତୁମର ବିଶ୍ୱାସ, ମୋର ସେବା ସବୁକିଛି ବଳି ଯାଇଥିଲା, ସବୁଠୁ ବେଶୀ ସରିଯାଇଥିଲା ସେଇ ହସ୍ପିଟାଲରେ ତୁମର ଶେଷ 3 ମାସ। ତୁମେ ଆଇସିୟୁରେ ଥିଲେ ବି ସିଷ୍ଟରମାନଙ୍କ ପାଖରେ ଅଳି କରୁଥିଲ, ନା ତମେମାନେ ମୋତେ ସ୍ପଞ୍ଜିଂ କରନି, ତମେମାନେ ମୋତେ ଖୁଆଅନି, ମୋ ସ୍ତ୍ରୀକି ଡାକ, ମୋ ମିସେସ୍କୁ ଡାକ। ଯେବେ ତୁମେ କଥା କହି ନ ପାରିଲ, ତୁମ ପାଟିରେ ଭେଣ୍ଟିଲେଟର ଲାଗିଲା, ସେବେ କାଗଜ କଲମରେ ଲେଖି ଦେଉଥିଲ, ମୋ ସ୍ତ୍ରୀକୁ ଡାକ, ମୋ ମିସେସ୍କୁ ଡାକ, ତା ନାଁ ଅମୁକ, ତାକୁ ଡାକ ମୋ ପାଖକୁ। ନର୍ସମାନେ ତୁମକୁ ବୁଝାନ୍ତି, ମଉସା ଗୋଟିଏ ବେଡ଼୍ରେ ତୁମେ ଦିନକୁ 25,000 ଟଙ୍କା ପେ କରୁଛନ୍ତି ମାଉସୀ, ତ ଆମକୁ ସେଥିପାଇଁ ରଖାହେଇଛି ତୁମର ସେବା କରିବା ପାଇଁ। ମାଉସୀ କେତେ ଦୁର୍ବଳ ହେଇଗଲେଣି, ମାସ ମାସ ଜଗି ଜଗି ତାଙ୍କୁ କାହିଁକି ହଇରାଣ କରୁଛନ୍ତି? ତୁମେ ବିଲକୁଲ ରାଜି ହୁଅନି, ନା ତୁମେ ତାକୁ ହିଁ ଡାକ। ସେତେବେଳେ ଭିଜିଟିଂ ଆୱାର ନଥିଲେ ବି ସେମାନେ ମୋତେ ଡାକନ୍ତି ଆଉ ହସି ହସି କୁହନ୍ତି, ମଉସା ମଉସା ଏଇ ମାଉସୀ ଆସିଗଲେ, ଆମେ ମାଉସୀଙ୍କୁ ଡାକିଦେଲୁ। ତୁମେ କି ସୁନ୍ଦର ହସଟେ ହସିଦିଅ, ସେଇ ହସଟା ମୋର ପେଟ ପୁରିଯାଏ। ତୁମକୁ ଯେବେ ମୁଁ ହସ୍ପିଟାଲରେ ସବୁଦିନ ପାଇଁ ଛାଡ଼ିକି ଆସିଲି, ତୁମେ ଭଗବାନଙ୍କ ପାଖକୁ ଚାଲିଗଲ, ମୋ ସେବା ଯଥେଷ୍ଟ ହେଲାନି, ଆଉ କାହା ସେବା ଅପେକ୍ଷାରେ ତୁମେ ଚାଲିଗଲ। ସେଇଦିନ ମୁଁ ସେଇଠି ପ୍ରମିସ୍ କରିଥିଲି, ମୁଁ ଯେବେ ଯିବି ନା ଘରୁ ହିଁ ଯିବି, ମୁଁ କେବେ ହସ୍ପିଟାଲ ଆସିବିନି। ସେବେଠୁ ହସ୍ପିଟାଲ ଯାଇନି, ଏବେ ବି ଯିବିନି, ମୁଁ କିଛି ଟେଷ୍ଟ ବି କରିବିନି। ମୋତେ କୋଭିଡ଼ ହଉ କି ଯାହା ବି ହେଉଛି ହଉ, ମୁଁ କୋଭିଡ଼ର ସବୁ ଔଷଧ ଆଣିକି ଖାଉଛି, ଏଇ ଘରେ ଖାଉଛି। ଯଦି ମୋତେ କୋଭିଡ଼ ନେବାର ଥିବ ସେ ହଉ, ଯଦି ମୋତେ ଖାଲି ଗୋଟିଏ ଦୁଃଖ ମୋର ହେଉଛି, ମୁଁ ମୋର ଶରୀରକୁ ଦାନ କରିଥିଲି, ପିଲାମାନଙ୍କର ପାଠ ପଢ଼ିବା ପାଇଁ କଙ୍କାଳ ଦାନ, ଶରୀର ଦାନ କରିଥିଲି, କିନ୍ତୁ ମୋତେ ଯଦି କୋଭିଡ଼ ହୁଏ ମୋ ଶରୀର ଆଉ ସେଇ କାମରେ ଲାଗିପାରିବନି। ମୁଁ ଯେବେ ସେଇ ଶରୀର ଦାନ କଲି, ତମେ କେତେ ଅଭିମାନ କରିଥିଲ। ତମେ ଅଭିମାନ କରି କହିଥିଲ, ମୁଁ କ'ଣ ନାହିଁ ତୋର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଯେ ତୁ ତୋର ଶରୀରକୁ ଦାନ କରିଦେଉଛୁ? ହଁ, ତୋର କ'ଣ ପରିବାରରେ କେହି ନାହିଁ? ତୁ ବେୱାରିସ ମାଲ, ତୋର ଶରୀରକୁ ତୁ ଦାନ କରିଦେଉଛୁ କହି ମୋତେ ଚିଡ଼େଇଥିଲ। ସବୁ କଥାରେ ତୁମେ ଏକ ମଧୁର, ତୁମର ଯେଉଁ ଚିଡ଼ାପଣ ଥାଏ, ମୋତେ ସେଇଟା ବହୁତ ଭଲ ଲାଗେ। ଯଦିଓ ମୁଁ ସେତେବେଳେ ରାଗିଯାଏ ବା ମୁଁ ରାଗିଛି ବୋଲି ପ୍ରକାଶ କରେ, କିନ୍ତୁ ମୋ ମନ କହୁଥାଏ ତମେ ଏମିତି ସବୁବେଳେ ମୋତେ କହୁଥାନ୍ତ କି। କିନ୍ତୁ ସବୁକିଛି ଏବେ ନିଷ୍ପନ୍ଦ ହେଇଯାଇଛି। ମୋତେ ରଗେଇବାକୁ କେହି ନାହିଁ, ମୋତେ ଚିଡ଼େଇବାକୁ କେହି ନାହିଁ, ମୋତେ ଭଲ ପାଇବାକୁ କେହି ନାହିଁ, ମୋର ସେବା ଯତ୍ନ କରିବାକୁ କେହି ନାହିଁ। ମୁଁ ହିଁ ନିଜେ ନିଜ ପାଇଁ କେବଳ ଅଛି। ସକାଳୁ ଉଠି ମୁଁ ନିଜେ ତେଲ ଗରମ କରି ମାରି ହେଉଛି, ନିଜେ ଗରମ ପାଣି କୁଳି କରୁଛି, ନିଜେ ଗରମ ପାଣି କରି ପିଉଛି, ନିଜେ ଔଷଧ ମନେ ପକେଇ ଖାଉଛି। ମନେ ପଡ଼େ ମୋତେ ଔଷଧ ଷ୍ଟ୍ରିପ୍ ଖୋଲିଲେ ମନେ ପଡ଼େ। ତମେ କୁହ, ତମେ କେତେ ଭୁଲି ଯାଅ ନା। ତମେ ଗୋଟେ ଡବା ଆଣିକି ଦେଇଥିଲ ଯେଉଁଥିରେ ତାରିଖ ସବୁ ଲେଖା ହେଇଥିଲା, ଡେଟ୍ର ସବୁ ନାଁ ଲେଖା ହେଇଥିଲା, ଏବଂ ରାତିରେ ତୁମେ ସବୁ ଔଷଧ କାଢ଼ିକି ମୋତେ 10-12ଟା ଔଷଧ ଖାଇବାକୁ ପଡ଼େ ବୋଲି ଗୋଟେ ଗୋଟେ ଖୋପରେ ରଖିଦିଅ। ତୁ ବହୁତ ଭୁଲି ଯାଉ, ଏଇଟା ଖାଇବୁ ଏଥିରୁ। ଭୁଲିଲେ ବି କେହି କହିବାକୁ ନାହିଁ, ନ ଭୁଲିଲେ ବି କେହି ଜାଣିବାକୁ ନାହିଁ। ମୁଁ ଖାଉଛି, ପିଉଛି, ଚାଲୁଛି, ଔଷଧ ଖାଉଛି, ବଞ୍ଚିଛି। ଏମିତି ଚାଲିବ ମୁଁ ନିଶ୍ୱାସ ଚାଲୁଥିବା ଯାଏ। ତମେ ଭାରି ମନେ ପଡ଼ୁଛ, ତମେ ଭାରି ମନେ ପଡ଼ୁଛ।